ଜୀ ସାର୍ଥକରେ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଟ୍ଵିନ୍ସ, ଯାହା ଜୁନ୍ 4 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ଘରେ ବସି ଦେଖିବେ ଦର୍ଶକ। ଭୁବନେଶ୍ୱର ସ୍ଥିତ ହୋଟେଲ ଶୀତଲଠାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଚଳଚ୍ଚିତ୍ର ଟ୍ୱିନ୍ସର ଅଡିଓ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଜୀ ସାର୍ଥକ ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍, ଜୀ ସାର୍ଥକ ମାର୍କେଟିଂ ହେଡ୍ ଶ୍ରାବନ୍ତୀ ରୟ, ଜୀ ସାର୍ଥକ ଫିଲ୍ମସର କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର, ଗୀତିକାର ସୂର୍ଯ୍ୟ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ, ଲିପ୍ସା ମହାପାତ୍ର, ଅର୍ପିତା ଚୌଧୁରୀ ଏବଂ ଶିଶୁ କଣ୍ଠଶିଳ୍ପୀ ସିଧିସ୍ନା ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ଟ୍ୱିନ୍ସରେ ଦର୍ଶକ ଦେଖିଥିବେ ଚୁଲବୁଲି ଅଭିନେତ୍ରୀ ରିୟା ଦେ ଏବଂ ଡ୍ୟାନ୍ସିଂ ଷ୍ଟାର ହରିହର ଦାସଙ୍କ ନୂଆ ଯୋଡ଼ି। ଟ୍ୱିନ୍ସ ଅର୍ଥାତ୍ ଦୁଇ ଯାଆଁଳା ଭଉଣୀଙ୍କ କାହାଣୀ ପାରମ୍ପରିକ କାହାଣୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଓ ମଜାଦାର। ଜଣେ ଭଉଣୀ ସାଧାରଣ ଗୃହିଣୀ ହୋଇଥିବା ବେଳେ ଆଉ ଜଣେ ଭଉଣୀ ଆତ୍ମବିଶ୍ୱାସୀ ଓ ଆତ୍ମନିର୍ଭରଶୀଳ। ନିର୍ଦ୍ଦେଶକ ରାଶେଶ ମହାନ୍ତିଙ୍କ ଦମଦାର ନିର୍ଦ୍ଦେଶନାରେ ଆସୁଛି ଚଳଚ୍ଚିତ୍ର ଟ୍ୱିନ୍ସ। ଚଳଚ୍ଚିତ୍ରରେ ଚୁଲବୁଲି ନାୟିକା ରିୟା ଦେ ଏବଂ ଡ୍ୟାନ୍ସିଂ ଷ୍ଟାର ହରିହର ଦାସଙ୍କ ସମେତ ସନ୍ତୋଷ ଦାସ, କୀର୍ତ୍ତି ମହାନ୍ତି ଏବଂ ଲତାଶା ନଜର ଆସିବେ। ଏସ୍ପିପି ପ୍ରଡକ୍ସନ ବ୍ୟାନର ନିର୍ମିତ କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ମାଣ ହୋଇଛି ଚଳଚ୍ଚିତ୍ର ଟ୍ୱିନ୍ସ। ଏ ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଜଣାଶୁଣା ଷ୍ଟାଇଲିଶ ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ସ୍ୱର ଦେଇଛନ୍ତି ସ୍ୱୟଂ ପାଢ଼ୀ, ଲିପ୍ସା ମହାପାତ୍ର, ଅର୍ପିତା ଚୌଧୁରୀ ଓ ଶିଶୁ କଣ୍ଠଶିଳ୍ପୀ ସୁଦୀପ୍ତା ବିନ୍ଧାଣୀ। ଫିଲ୍ମର I love you Priya ଗୀତଟି ସ୍ୱୟଂ ପାଢ଼ୀ ଏବଂ ଲିପ୍ସା ମହାପାତ୍ର କଣ୍ଠଦାନ କରିଛନ୍ତି। ସଣ୍ଡେ ଫଣ୍ଡେ ଗୀତଟି ଅର୍ପିତା ଚୌଧୁରୀ ସୋଲୋ ଗାଇଛନ୍ତି। ଏହା ସହିତ ଚଳଚ୍ଚିତ୍ରର ଏକ ଫ୍ୟାମିଲି ଗୀତ ରହିଛି, ଯାହାକୁ କଣ୍ଠଶିଳ୍ପୀ ଶାନ୍ତନୁ ନାୟକ, ଲିପ୍ସା ମହାପାତ୍ର ଏବଂ ଶିଶୁ କଣ୍ଠଶିଳ୍ପୀ ସିଧିସ୍ନା ବିନ୍ଧାଣୀ ଗାଇଛନ୍ତି। ସମସ୍ତ ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଦାବି କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। ସମସ୍ତେ ଲେଖିଛନ୍ତି ଗୀତିକାର ସୂର୍ଯ୍ୟ ମହାପାତ୍ର। ଚଳଚ୍ଚିତ୍ରର କାହାଣୀକୁ ରଚନା କରିଛନ୍ତି ସାତ୍ୟକୀ କୁଣ୍ଡୁ। ଆଭା ଆରତୀ ଦୁଇ ଯାଆଁଳା ଭଉଣୀଙ୍କ କାହାଣୀକୁ ନେଇ ତିଆରି ହୋଇଛି ଟ୍ୱିନ୍ସ। ଦୁଇ ଜଣ ଦୁଇ ଜଣଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଜଣେ ସଂସାର ରୂପୀ ସମୁଦ୍ର ଭିତରେ ଉବୁଟୁବୁ ହେଉଥିବା ବେଳେ ଆରତୀ ଜଣେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ ଜଣେ ପ୍ରୋଜେକ୍ଟ ମ୍ୟାନେଜର। ଆଭା ନିଜ ପୁଅ ପାଠପଢ଼ା ପାଇଁ ଚିନ୍ତିତ ଥିଲାବେଳେ ଆରତୀ ଚିନ୍ତିତ ହୋଇଛି ନିଜର ଏକ ସଂସାର କରିବା ପାଇଁ। ସମୟ କାଳକ୍ରମେ ଦୁଇ ଭଉଣୀ ଭେଟ ହୋଇଛନ୍ତି। କିନ୍ତୁ ଆଗକୁ ଦୁଇ ଭଉଣୀ କ'ଣ ନିଜ ନିଜର ସ୍ୱପ୍ନ ପୂରଣ କରିପାରୁଛନ୍ତି? କ'ଣ ଘଟୁଛି ଦୁଇ ଭଉଣୀଙ୍କ ମଧ୍ୟରେ? କ'ଣ କେହି କାହାର ସାହାଯ୍ୟ ନେଉଛନ୍ତି ନା କିଛି ଅସୁବିଧା ଘଟୁଛି ସେମାନଙ୍କ ସହ? ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର ମିଳିବ ଫିଲ୍ମର ଶେଷରେ। ଚ୍ୟାନେଲ ମୁଖ୍ୟ ଶ୍ରୀ ପ୍ରତୀକ ସିଲ୍ କହିଛନ୍ତି ଯେ ଫିଲ୍ମଟି ନାରୀର ବିଭିନ୍ନ ରୂପକୁ ବହୁତ ସୁନ୍ଦର ଭାବରେ ଦେଖାଇଛି। ଦର୍ଶକମାନଙ୍କ ଦ୍ୱାରା ଚଳଚ୍ଚିତ୍ରଟି ନିଶ୍ଚୟ ଆଦୃତି ଲାଭ କରିବ ବୋଲି ମୋର ଯଥେଷ୍ଟ ଭରସା ଅଛି।
ଟ୍ୱିନ୍ସ, ଯେମିତି ଆପଣ ନାଁଟା ଶୁଣୁଛନ୍ତି ଟ୍ୱିନ୍ସ, ତ ସେମିତିଆ ଫିଲ୍ମଟା ହେଇଛି ଯେ, କିନ୍ତୁ ମୋର କ୍ୟାରେକ୍ଟରରେ ମାନେ ଟ୍ୱିନ୍ସ ନାହିଁ। ରିୟା ଯିଏକି ମୋ ଅପୋଜିଟ୍ ଅଛନ୍ତି, ତାଙ୍କର ଡବଲ୍ ରୋଲ୍ ଅଛି, ସେଥିପାଇଁ ଏ ଫିଲ୍ମର ନାଁ ଟ୍ୱିନ୍ସ। ଆଣ୍ଡ ଗୋଟେ ବହୁତ ପାରିବାରିକ ଫିଲ୍ମଟେ। କ୍ୟାରେକ୍ଟର ଯେତେବେଳେ ଏକ୍ସଚେଞ୍ଜ ହେଇଯାଏ, ଯେହେତୁ ଦୁଇ ଭଉଣୀ ଅଛନ୍ତି ଆଣ୍ଡ ଜୁଡ଼ୁଆ ଭଉଣୀ ଅଛନ୍ତି, ସେ ଯେତେବେଳେ କ୍ୟାରେକ୍ଟର ଚେଞ୍ଜ ହେଇଯାଆନ୍ତି, ଇଏ ତାଙ୍କ ଜାଗାକୁ ଯାଏ ଆଣ୍ଡ ସିଏ ୟାଙ୍କ ଜାଗାକୁ ଆସିଯାଏ, ତାପରେ କ'ଣ ହୁଏ ସେଇ ତା ଉପରେ କାହାଣୀ। ଆରତୀ ଆଉ ଆଭାଙ୍କର କାହାଣୀ। ଆରତୀ ଆଉ ଆଭା ଏକ୍ସଚେଞ୍ଜ ହେଇଯାଇଛନ୍ତି ଆଣ୍ଡ ତାଙ୍କ ଲାଇଫ୍ ପୁରା ଏକ୍ସଚେଞ୍ଜ ହେଇଯାଇଛି। ତ ଟୋଟାଲ୍ ଯେ ଓଲଟା ପାଲଟା ଭିତରେ ଯେତିକି ସବୁ କମେଡ଼ି ହେଇଛି ଆଣ୍ଡ ଯେତେ ସବୁ ମଜା ଅଛି, ଯେତେ ଇମୋସନ୍ସ ଅଛି, ତା ଉପରେ ନେଇକି କାହାଣୀ।
ଟ୍ୱିନ୍ସରେ କ'ଣ ଟ୍ୱିଷ୍ଟ? ଦି ଭଉଣୀ।
ପୁରା ଆଜ୍ଞା ଦେଖନ୍ତୁ, ଆଉ ବହୁତ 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 ସାରା କନଫ୍ୟୁଜନ୍ ଅଛି ଆଣ୍ଡ ସେ କନଫ୍ୟୁଜନ୍ଟା ହିଁ ଆପଣଙ୍କୁ ଦେଖିବା ପାଇଁ ବହୁତ ମଜା ଆସିବ।
କନଫ୍ୟୁଜ୍ କିଛି ବଡ଼ ତ?
କାହିଁକି ଯେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆଭା ଯିଏକି କ୍ୟାରେକ୍ଟର ଅଛନ୍ତି, ଆଭା ଓ ଆରତୀ, ଆଭା କିଛିଟା ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆରତୀ ବି ନିଜ ଲାଇଫ୍ରେ କିଛିଟା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ସେମାନେ ଦୁଇ ଜଣ ଭଉଣୀ ଆସିକି ଥରେ ଡିସାଇଡ଼୍ କରନ୍ତି ଯେ ମୁଁ ତୋ ଲାଇଫ୍କୁ ପଳେଇଯାଏ ଆଉ ତୁ ମୋ ଲାଇଫ୍କୁ ଆସିଗଲେ କ'ଣଟା ହେବ। ତ ତାକୁ ନେଇକି ଆକ୍ଚୁଆଲି ଷ୍ଟୋରିଟା ହେଇଛି। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟେ, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ।
ଜଣେ ମ୍ୟାରେଜ, ଜଣେ ସାଧା।
ଆଜ୍ଞା।
ତା ଭିତରେ କ'ଣ ଖେଳ?
ଜଣଙ୍କ ଲାଇଫ୍ଟା married, as a married woman ସେ ତାଙ୍କ ଘରେ ତାଙ୍କ ଶାଶୁଙ୍କ ସହିତ କେମିତିଆ କନେକ୍ସନ୍ ଅଛି ତାଙ୍କର, କେମିତିଆ ସିଏ ସେଇଠି ଷ୍ଟ୍ରଗଲ୍ କରୁଛନ୍ତି। ଆଣ୍ଡ ଆଉ ଜଣେ ଅଛନ୍ତି ସିଙ୍ଗଲ୍, ବଟ୍ ସିଏ କର୍ପୋରେଟ୍ ଲାଇଫ୍ରେ କେମିତିଆ ନିଜର ଯେଉଁ ଚାକିରି ଲାଇଫ୍ରେ ସେ କେମିତିଆ ଷ୍ଟ୍ରଗଲ୍ କରୁଛନ୍ତି, ତାକୁ ନେଇକି ଷ୍ଟୋରିଟା ଅଛି। ତ ଦୁଇ ଜଣ ଅଦଳା ବଦଳ ହେଲା ପରେ କ'ଣ ହେଉଛି, ତା ଉପରେ ନେଇକି ଡ୍ରାମା।
ତା ଭିତରେ ଆପଣ କନଫ୍ୟୁଜ୍ ହେଇନାହାନ୍ତି ତ?
ସମସ୍ତେ କନଫ୍ୟୁଜ୍ ହେଇଛନ୍ତି, ମୁଁ ଖାଲି ନୁହଁ, ସମସ୍ତେ କନଫ୍ୟୁଜନ୍। I think କି ଆମର ଅଡ଼ିଏନ୍ସ ମାନେ ବି କନଫ୍ୟୁଜ୍ ହେବେ ଆଣ୍ଡ ସେ କନଫ୍ୟୁଜନ୍ ହେଲେ ହିଁ ଆମକୁ ଲାଗିବ ଯେ ଆମର ଷ୍ଟୋରିଟା ଆମେ ଭଲସେ ପ୍ରେଜେଣ୍ଟ କରିଛୁ।
ଅଡ଼ିଏନ୍ସ କ'ଣ ଏମିତି ଟ୍ୱିଷ୍ଟ ମିଳିବ ଏଥିରେ ଏକ୍ସଟ୍ରା ଦେଖିବା?
ଦେଖନ୍ତୁ, ଟ୍ୱିଷ୍ଟଟା ତ ଏବେ
ଯେମିତି ଗଙ୍ଗା, ଶୁଣନ୍ତୁ, ଏମିତି ଗଙ୍ଗା ଯମୁନା ଅଛି, ବହୁତ ଫିଲ୍ମ ଅଛି।
ସୀତା ଗୀତା ଅଛି। ମୁଁ ବି ପ୍ରଥମ ଥର ଯେତେବେଳେ ଷ୍ଟୋରି ଶୁଣିଲି, ମୋତେ ଲାଗିଲା କି ଆରେ ସୀତା ଗୀତା କି ଚାଲବା ସେମିତିଆ କିଛି ହେଉଛି କି, ବଟ୍ ଆମ ଡିରେକ୍ଟର ଯିଏ ସିଲୁ ଭାଇ, ସେ କହିଲେ ନା ନାଇଁ, ସେମିତିଆ ନାହିଁ, ଖାଲି ଥିମ୍ଟା ସେୟା, ସିଚୁଏସନ୍ଟା ସେୟା, ବଟ୍ କିନ୍ତୁ ଷ୍ଟୋରିଟା ପୁରା ଡିଫରେଣ୍ଟ।
ଏଇ ଟାଇପ୍ର କ'ଣ?
ଆଣ୍ଡ ଆକ୍ଚୁଆଲି ଫିଲ୍ମ କଲା ପରେ ବି ବୁଝିଲି, ଯେତେବେଳେ ସ୍କ୍ରିପ୍ଟ ପଢ଼ିଲି ସେତେବେଳେ ବୁଝିଲି ଯେ ଇଟ୍ is totally different. ଏଇଟା ଆଉ ଗୋଟେ ଫ୍ଲେଭରରେ ହେଇଛି, ପୁରା ମାନେ ପାରିବାରିକ ଗୋଟେ ଫ୍ଲେଭର। ଆମ ଓଡ଼ିଆ ଅଡ଼ିଏନ୍ସକୁ ସ୍ପେଶାଲି ବହୁତ ଭଲ ଲାଗିବ।
ଆଜି ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ କ୍ୟାରିୟରର, ତାର press meet and audio release. Twins ଫିଲ୍ମର ନାଁ। ସ୍ପେଶାଲ ଏଇଥିପାଇଁ କାହିଁକିନା throughout my journey, my career, କେବେ ଡବଲ୍ ରୋଲ୍ କରିବାର ଚାନ୍ସ ମିଳିନଥିଲା। ବହୁତ ଇଚ୍ଛା ଥିଲା, ବଟ୍ ସେଇ ସୁଯୋଗଟା କେବେ ମିଳିନଥିଲା। ଏଇ ଟ୍ୱିନ୍ସ ଫିଲ୍ମ ଥ୍ରୋରୁ ମୋତେ ଡବଲ୍ ରୋଲ୍ ଚରିତ୍ର ପ୍ଲେ କରିବାକୁ ମିଳିଲା ଆଣ୍ଡ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, ବହୁତ ହି ଏକ୍ସାଇଟିଂ ଥିଲା, because ଦୁଇଟା ଯାକ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ। ଆଣ୍ଡ ସେଇ ମାନେ ଯେତେବେଳେ ଆଭା ଆଉ ଆରତି ଦୁଇ ଜଣ ଦୁଇଟା ଚରିତ୍ର ଅଛନ୍ତି, ଯେତେବେଳେ ଆଭା ଚରିତ୍ର ପ୍ଲେ କରୁଥିଲି ସେତେବେଳେ ମୋର ମନେ ଅଛି ମୁଁ ଟିକେ ନିଜକୁ ଶାନ୍ତ ରଖୁଥିଲି, ଆଣ୍ଡ ଆରତି ଯେତେବେଳେ କ୍ୟାରେକ୍ଟର ପ୍ଲେ କରୁଥିଲି ସେତେବେଳେ ସେମିତି ପୁରା ଚଣ୍ଡୀ, ପୁରା ନଟି, ବବଲି, ସେଇ କାଇଣ୍ଡ ଅଫ୍ କ୍ୟାରେକ୍ଟର ରହୁଥିଲି। ଦେଖିବାକୁ ବହୁତ ଇଜି ଫିଲ୍ମ, ଲୋକ ଦେଖିଦିଅନ୍ତି 2 ଘଣ୍ଟା 2.5 ଘଣ୍ଟାରେ ଦେଖିକି ତାଙ୍କର ମତାମତ ଦିଅନ୍ତି। That is very true, but ମୁଁ ଏଇ କଥା କହିବି କି ଏଇ ଫିଲ୍ମରେ ମୋତେ ବହୁତ ମେହନତ କରିବାକୁ ପଡ଼ିଛି, କାହିଁକିନା ଦୁଇଟା ଯାକ ଚରିତ୍ରର ଗେଟଅପ୍ ପୁରା ଅଲଗା, ଚରିତ୍ର ପୁରା ଅଲଗା। ତେଣୁ ଗୋଟେ ସିନ୍ ହେଉଥିଲା ଆଭା କ୍ୟାରେକ୍ଟରରେ ତ ଆଭାର ଗେଟଅପ୍ ନିଅ, ପୁଣି ନେକ୍ସଟ ସିନ୍ ହେଉଥିଲା ଆରତି ଗେଟଅପ୍ରେ ତ ପୁଣି ଆରତିର ଗେଟଅପ୍ ନିଅ, ହେୟାର ଷ୍ଟାଇଲ୍ଠୁ ନେଇକି ମେକଅପ୍ଠୁ ନେଇକି ଲେନ୍ସଠୁ ନେଇକି ସବୁକିଛି, ଚରିତ୍ର ନିଜ ଭିତରର ସେଇ ଯେଉଁ ମଣିଷଟି, ସବୁକିଛି ଚେଞ୍ଜ କରିବାକୁ ପଡ଼ିଥିଲା। So yes, very much special ଏଇ ଫିଲ୍ମଟା ମୋ ପାଇଁ। Thanks to Zee Sarthak, thanks to Patnaik sir, ଆମ producer, the whole cast and crew, director Silu ଭାଇ, ଗୁଡଲି ରଥ, ଗୁଡଲି ଭାଇ। ମ୍ୟୁଜିକ୍ ବହୁତ ହି ବ୍ୟୁଟିଫୁଲ୍, ବହୁତ ହି ମେଲୋଡ଼ିୟସ୍ ମ୍ୟୁଜିକ୍ ହେଇଛି। ଆଣ୍ଡ ମୋର ଦୁଇ ଜଣ ଯାକ କୋ ଆର୍ଟିଷ୍ଟ ହରିହର ଆଣ୍ଡ ସନ୍ତୋଷ।
ଏଥିରେ ଜଣେ ମ୍ୟାରେଡ଼, ଜଣେ ଅନମ୍ୟାରେଡ଼, କେମିତି ଥିଲା?
ୟେସ୍, ବହୁତ ବହୁତ ହି ମଜା ଲାଗିଲା ମୋତେ। ମାନେ ଯେମିତି କହିଲି, ଦୁଇଟା ଯାକ ଦୁଇ ଜଣଙ୍କଠୁ ପୁରା ହିଁ ଅଲଗା, ପୁରା ହିଁ ଭିନ୍ନ। ତ ଏମିତିଆ ମାନେ ସୁଇଚ୍ କରିବା ପାଇଁ, ଆଉ ଆଜିକାଲିକା ଟାଇମ୍ରେ ବହୁତ କମ୍ ଦିନରେ ସୁଟିଂ ହେଉଛି, ତ ସେଇ କମ୍ ଦିନ ଭିତରେ ଆମେ ବହୁତ ଅଧିକ ଚେଷ୍ଟା କରିଛୁ ଯେ ଆପଣମାନେ ଗୋଟେ ପ୍ରପର୍ ଏଣ୍ଟରଟେନିଂ ଫିଲ୍ମଟା ପାଇପାରିବେ, ଦେଖିବାକୁ ପାଇବେ। ତେଣୁ ଆମ ଚେଷ୍ଟା ତ ପୁରା ଅଛି, ବାକି ଆପଣମାନେ ସମସ୍ତେ ଏଇ ସଣ୍ଡେ ଦିନ ଦେଖିବାକୁ ପାଇବେ ଓନ୍ଲି ଅନ୍ ଜୀ ସାର୍ଥକ। ଟ୍ୱିନ୍ସ ଫିଲ୍ମ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଣ୍ଡ I M sure କି ଆପଣମାନଙ୍କୁ ନିହାତି କିଛି ଭିନ୍ନ ଲାଗିବ, ଅଲଗା ଲାଗିବ। ଆଣ୍ଡ ଯେତିକି ଝିଅମାନେ ସ୍ପେଶାଲି ଅଛନ୍ତି ବା ଘରର ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ହଜବେଣ୍ଡ ମାନେ, ଝିଅ ଅନମ୍ୟାରେଡ଼ ଝିଅମାନଙ୍କ ବୟଫ୍ରେଣ୍ଡ ମାନେ, ଶାଶୁ, ସମସ୍ତେ ସମସ୍ତେ ଏଇ ଫିଲ୍ମଟା ଥ୍ରୋରେ ନିଜକୁ ରିଲେଟ୍ କରିପାରିବେ।
ଏଥିରେ ଜଣେ ମାନେ ଆପଣ ମ୍ୟାରେଡ଼ ହେଲା ପରେ ଏ କାମଟା କଲେ, ତାପରେ ଅନମ୍ୟାରେଡ଼ ଥିଲେ, ତାର କିଛି ଗୋଟେ ଆସିନି, କିଛି ଫିଲିଙ୍ଗସ୍ କିଛି ଆସିନି? ମ୍ୟାରେଡ଼ ହେଲା ପରେ ଯେଉଁ ଜିନିଷଟା ଲିଭେଇଲେ ସୁଟିଂରେ, ସେମିତି କିଛି ଇଏ ଆସି ଫିଲିଙ୍ଗ ଆସିଛି କି?
ହୁଁ ହୁଁ ନା ନା, ଫିଲିଙ୍ଗସ୍ କ'ଣ, ଆମେ ଆର୍ଟିଷ୍ଟ, ଆମକୁ ଯେତେବେଳେ ଯେଉଁ ଚରିତ୍ର ମିଳେ ସେଇ ଚରିତ୍ରରେ ନିଜକୁ ଢଳିବା ପାଇଁ ଆମେ ଚେଷ୍ଟା କରିଥାଉ। ତେଣୁ ଫିଲିଙ୍ଗସ୍ ଏଇଆ ଥିଲା, ଯେତେବେଳେ ଅନମ୍ୟାରେଡ଼ କ୍ୟାରେକ୍ଟର ଥିଲି ନିଜକୁ ଅନମ୍ୟାରେଡ଼ ଭାବୁଥିଲି, ଯେତେବେଳେ ମ୍ୟାରେଡ଼ କ୍ୟାରେକ୍ଟର ଥିଲା ସେତେବେଳେ ନିଜକୁ ମ୍ୟାରେଡ଼ ଭାବୁଥିଲି। ତ ଏଇଭଳିଆ ବହୁତ ହି ଇଣ୍ଟରେଷ୍ଟିଂ ସୁଟିଂ ଟାଇମ୍ଟା ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଆଣ୍ଡ ଆଶା କରୁଛି ଯେତିକି କଷ୍ଟ ଆମେ ସମସ୍ତେ ଏଇ ଫିଲ୍ମ ପାଇଁ କରିଛୁ, ସେଇଟା କେବଳ ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେତେ ମାତ୍ରାରେ ଆପଣମାନେ ଦେଖିବେ ପୁରା ସପରିବାର ସହିତ, ସେତେ ମାତ୍ରାରେ ଆମେ ତାର ରିଟର୍ନ ବ୍ୟାକ୍ଟା ଏଇ ଫିଲ୍ମ ଥ୍ରୋରୁ ପାଇବୁ।
ମାନେ ଡବଲ ରୋଲ୍ ବହୁତ ପିକ୍ଚର ଅଛି, ଏଇଟା ଗୋଟେ ଏକ୍ସଟ୍ରା କ'ଣ ଏମିତି ଏକ୍ସଟ୍ରା ଅଛି ଅଡ଼ିଏନ୍ସ ଦେଖିବେ?
ଏକ୍ସଟ୍ରା କ'ଣ ଦେଖିବେ କ'ଣ ନାହିଁ ସେଇଟା ମୁଁ ଜାଣିନି, ବଟ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କୁ କ'ଣ ଏକ୍ସଟ୍ରା ଲାଗିବ, because ଆମେ ତ ଦର୍ଶକ ନୁହଁ, ଆମେ ହେଉଛୁ ଆର୍ଟିଷ୍ଟ, ଆମେ ହେଉଛୁ ଟେକ୍ନିସିଆନ୍, ସମସ୍ତେ ମିଶିକି ଆମେ ଫିଲ୍ମଟି କରିଛୁ। ନିହାତି ଆପଣଙ୍କୁ କିଛି ଏକ୍ସଟ୍ରା ଲାଗିବା ପାଇଁ ହିଁ ଫିଲ୍ମଟି କରିଛୁ। କ'ଣ ଏକ୍ସଟ୍ରା ଲାଗିବ ସେଇଟା ଆପଣମାନେ ଏଇ ରବିବାର ଦିନ ସନ୍ଧ୍ୟା 6ଟାରେ ଜୀ ସାର୍ଥକ ଚ୍ୟାନେଲରେ ଦେଖିବେ ଫିଲ୍ମ ଟ୍ୱିନ୍ସ, ଆଉ ଦେଖିକି ଆପଣଙ୍କ ଫିଡ଼ବ୍ୟାକ୍ ସୋସିଆଲ ମିଡ଼ିଆ ଥ୍ରୁରୁ ଆମ ସମସ୍ତଙ୍କୁ ଜଣେଇବେ ଯେ ଫିଲ୍ମଟା କେମିତି ଲାଗିଲା।
ଟ୍ୱିନ୍ସର ଗୋଟେ ବହୁତ ସୁନ୍ଦର ଗୀତ ଗୁଡଲି ରଥ ସାର୍ଙ୍କର କମ୍ପୋଜିସନରେ ଗାଇଛି ମୁଁ। ଗୀତଟିର ଦ୍ୱିପଦ: I love you Priya, ହଁ ପ୍ରିୟା, ହଁ ପ୍ରିୟା, I love you Priya, ହଁ ପ୍ରିୟା, ହଉ ପ୍ରିୟା। ଏଇ ଗୀତଟିକୁ ନିହାତି ଆପଣମାନେ ଲଭ୍ କରିବେ ବୋଲି ମୁଁ ଆଶା କରୁଛି। ଯେମିତିକି ମୁଁ କୁହେ କି ସବୁ ଗୀତ ଗୁଡ଼ିକ ପ୍ରମୋଟ୍ କରିବା ଦରକାର, ସବୁ ଗୀତକୁ, ଓଡ଼ିଆ ଗୀତକୁ ଯେତେ ପ୍ରମୋଟ୍ କରିବା ସେତେ ଭଲ। So we are trying our best to promote it. We have tried our best to sing it better.
ସମସ୍ତଙ୍କର ଫେଭରେଟ୍ ଏଇଠି ଆମର ହରିହର ଭାଇ ଅଛନ୍ତି, ଯେଉଁଥିରେ କି ଆକ୍ଟିଂ କରିଛନ୍ତି ଏ ଫିଲ୍ମରେ। ରିୟା ଅଛନ୍ତି ଏଇ ଫିଲ୍ମରେ। ହରିହର ଭାଇ ହେଉଛନ୍ତି ଆମ ଗାଁ ଟୋକା ବ୍ରହ୍ମପୁରର। ସୋ ଆଶା କରୁଛି ଏଇ ମିଳିତ ଏଫର୍ଟଟି, ସୂର୍ଯ୍ୟ ଭାଇ ଗୀତଟିକୁ ଲେଖିଛନ୍ତି ଏବଂ ମୋ ସହିତ ଲିପ୍ସା ଗାଇଛନ୍ତି, ସୋ ଆମ ସମସ୍ତଙ୍କର ଏଇ ମିଳିତ ଏଫର୍ଟଟି ନିହାତି ଲୋକମାନଙ୍କୁ ନିହାତି ଭଲ ଲାଗିବ ବୋଲି ଭାବୁଛି। ଆଣ୍ଡ ଜି ସାର୍ଥକର ତ ସବୁଗୁଡ଼ା ଗୀତ ପ୍ରକୃତରେ ହିଟ୍ ହିଁ ହୁଏ, ଆଉ ବହୁତ ସାରା ଭଲ ଭଲ ଗୀତ ମଧ୍ୟ ମୁଁ ଜି ସାର୍ଥକର ଗାଇଛି। ସୋ ଆଶା କରୁଛି ସବୁ ଗୀତ, ସର୍ବୋପରି ସବୁ ଗୀତ ଭଳିଆ ଏଇ ଗୀତଟି ମଧ୍ୟ ବହୁତ ଭଲ ଲାଗିବ ତାଙ୍କ ଦର୍ଶକଙ୍କୁ।
ଫିଲ୍ମ କେତେ ଗୀତ ଅଛି?
ଗୋଟିଏ ଗୀତ, ଗୋଟିଏ ଗୀତ।
ଗୋଟିଏ ଗୀତ।
ଆଜ୍ଞା।
ଟ୍ୱିନ୍ସରେ ପ୍ରେମ ଗୀତ କାହିଁକି ଅଛି?
ଟ୍ୱିନ୍ସର ଏଇ ପ୍ରେମ ଗୀତଟି ହିଁ ମୁଁ ଗାଇଛି ଏବଂ ଏଇ ଗୀତଟିକୁ ଏଇ ଫିଲ୍ମରୁ ତ ଆମେ ଜାଣିପାରୁଛେ ଯେ ହିରୋଇନଙ୍କର ବୋଧେ ଟ୍ୱିନ୍ସ ରୋଲ୍ ଅଛି। ସୋ ରବିବାର ଦିନ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଦେଖନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। Thank you so much.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କୁନି କଣ୍ଠଶିଳ୍ପୀ ସିଦ୍ଧିଷ୍ଣା ବିନ୍ଧାଣୀ।
ଆପଣ ଟ୍ୱିନ୍ସରେ ଗୀତରେ ବସେ, ଗୀତରେ 2 ପଦ।
ଆଜ୍ଞା।
ଗୀତରେ 2 ପଦ ବୋଲନ୍ତୁ।
ଆଜ୍ଞା। ଅକଲ ମକଲ ଟକଲଟିଆ, ମୋ ବାପା ମା ମୋ ଦୁନିଆ, ମୁଁ ସୁନା ଝିଅ ତୁମର।
ଏଇ ଟାଇପ୍ର କଣ୍ଠ, ଏଇ ଟାଇପ୍ର ଗୀତ ମନକୁ କେମିତି ଆସିଲା ଏତେ ଛୋଟ ବୟସରୁ ଏ ଗୀତ ବୋଲିବା ପାଇଁ, କ'ଣ କହିବେ ନିହାତି?
ଆକ୍ଚୁଆଲି ଏହି ଫିଲ୍ମରେ ଗୁଡଲି ସାର୍ ମୋତେ ଏହି ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଗରୁ କିଛି ଗୀତ ବୋଲିଥିଲେ କେଉଁ ଫିଲ୍ମରେ କି ସିରିଏଲ୍ ବୋଲିଥିଲେ?
ଆଜ୍ଞା।
ଆଗରୁ କିଛି ଗୀତ ବୋଲିଛନ୍ତି ଆଗରୁ?
ଆଜ୍ଞା।
ମାନେ କେତେଟା ଗୀତ, କ'ଣ କ'ଣ ଗୀତ ବୋଲିଛନ୍ତି?
କୁରୁକ୍ଷେତ୍ର ଫିଲ୍ମ ଗୋଟେ ଥିଲା ଜି ସାର୍ଥକର, ସେଇଥିରେ ମୁଁ ପାପା I love you ଗାଇଥିଲି। ଦେନ୍ ସେ ଜି ସାର୍ଥକର ଆଉ ଗୋଟେ ଥିଲା ଫେରି ଆସୁଥିବି କୋଳକୁ ତୋର, ସେଇଟା ଟାଇଟଲ୍ ସଙ୍ଗଟି ଗାଇଥିଲି ମୁଁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛି କି ମୁଁ ଗୋଟେ ବଡ଼ ହେଲେ ଗୋଟେ ଭଲ ସିଙ୍ଗରଟି ଗୋଟେ ହୁଏ।
ଆଉ କିଛି?
ଭଲ ବଡ଼ ମାନେ ଭଲ ଗୋଟେ ସିଙ୍ଗରଟି ହୁଏ। ଆଉ କ'ଣ?
ସେ ସିଙ୍ଗର ରହିବେ ନା ଆଉ କିଛି ଆଗକୁ ଯିବେ, ଚାକିରି ବାକିରି କି ଇଞ୍ଜିନିୟର, ଡକ୍ଟର ଯେଉଁ ହେଉଛନ୍ତି ଆଜିକାଲି?
ହଁ, ଚାକିରି ବାକିରି। ହଁ।
ସେମିତି କିଛି ନାହିଁ?
ହଁ, ଅଛି।
କ'ଣ ମାନେ ପ୍ଲାନିଂ କ'ଣ କରିଛନ୍ତି?
ଡକ୍ଟର ଏବେ।
ଡକ୍ଟର ହେଇଯିବେ? ସିଙ୍ଗରରୁ ଡାଇରେକ୍ଟ ଡକ୍ଟର, ମାନେ ରୋଗୀଙ୍କ ଗୀତ ବୋଲେଇକିରି ଭଲ କରିବେ ବୋଧେ ନା କ'ଣ?
ସଙ୍ଗୀତରେ ତ ସମସ୍ତେ ଭଲ ହେଇଯାନ୍ତି ସଙ୍ଗୀତ ଶୁଣିଲେ। ଆଜ୍ଞା, ନମସ୍କାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।